କହିଲେ ମା?
ରୀତାରାଣୀ ସେନାପତି।
ଘର?
ଜିଲ୍ଲା ବାଲେଶ୍ୱର, ଗ୍ରାମ ଆମ୍ଳିଆଠା।
କ'ଣ ଅନୁଭୂତି ଅଛି?
ମୁଁ ଠାକୁର ନୀଳାଦୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବଦ୍ୟಂ ବେଦନାଂ ସାରୋମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ବେଦନାଂ ସାରୋମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ।
ମା, କ'ଣ ରହିଛି ଅନୁଭୂତି କୁହ।
ମୁଁ ଆସିଥିଲି 8 ବର୍ଷ ତଳେ ଆସିଥିଲି, 8 ମାସ, ଏଇ ଅଗଷ୍ଟ 27 ତାରିଖ।
ନାଇଁ, ଡେଟ୍ ଦରକାର ନାହିଁ, କହୁନ, କୁହ, ଅନୁଭୂତି କୁହ। ତମେ ଆସ, କ'ଣ ଅଛି? ଆସିଥିଲ ତ, ଆଉ କ'ଣ ଅଛି? କୁହ, ବଡ଼ ପାଟିରେ କୁହ, କ'ଣ ଅନୁଭବ କରିଛ, ବଡ଼ ପାଟିରେ।
2023 ମସିହା।
ମନେ ପକେଇବା ଦରକାର ନାହିଁ, ଆମେ ତମକୁ ଲେଖୁନୁ, ତମେ କହି ଚାଲ, କ'ଣ ଅନୁଭବ କରିଛ?
ଅନୁଭବ ମାଡ଼େ ମୋ ଦେହ ବହୁତ ନା, ଦେହ ବହୁତ ଖରାପ ହେଇଲା, ଦେଇକି ସ୍ମରଣ ଶକ୍ତି ହରିଲା।
ହଁ। ଶ୍ଲୋକ ପଢିଦେଲ, ସରିଲା।
ସେଥିରେ ମୋର ମନା କିଛି ପଡ଼ିଲା ନାହିଁ।
ମନ ପଡୁ, ଭଲ। ଏବେ ତମେ ଏତେ ମନେ କାହିଁ ପକଉଛ?
ହଁ। ପାଗଳ ହେଇଗଲି ପରା।
କିଛି ହେଇନ, ଭଲ ଅଛ, ମନକୁ ମନ ଖାଲି। ହଁ, କୁହ।
ପାଗଳ ହେଇଗଲି। ସେଇ ମୁହୂର୍ତ୍ତରେ ମୁଁ ଯୋଉ ଗଲି, ମୋ ବାପା ଘରକୁ ଗଲି।
ସିଧା ଦେଖୁନା।
ବାପା ଘରିକି ଗଲି, ଏଇଠି ସେଇଠି ମୋ ଭାଇ, ମୋ ଭାଉଜ, ୟାଙ୍କର କ'ଣ ହେଲା, ତାକୁ ଚଲ ଭୁବନେଶ୍ୱର ନେଇ ଚଲ, ଏମ୍ସ କରି ନେଇଯିବା ଦେଇ ସେଇଥିରେ ସମସ୍ତେ ମୋ ଝିଆରୀମାନେ ସମସ୍ତେ ନେଇକି ମୋତେ ଯାଇଥିଲେ। ସେଇଠି ଠାକୁରକୁ ଡାକି ଡାକି, ମାନେ ମୁଁ ଛୁଆଟି ଦିନରୁ ମୁଁ ବହୁତ ଭକ୍ତ ଥିଲି। ହଁ, ଦେଇକି ସେଇଠୁ ମୋର ଭକ୍ତିରେ ସବୁବେଳେ ଡାକେ। ସେଇଠି ମୋତେ ଭଗବାନ ମୋତେ ସେଇଠି ନେଇକି ଏମ୍ସର ଭର୍ତ୍ତି କରିଛନ୍ତି, ଭର୍ତ୍ତି କରିଦେଇଛନ୍। ସେଇଠି ମୋତେ 25 ଦିନ ରଖିଲେ। ମୁଁ ତ କିଛି ଜାଣେ ନାହିଁ, ମୋ ସ୍ୱାମୀ ଥିଲେ ସାଙ୍ଗରେ। 25 ଦିନ ମାସେ ହେଇଗଲା, ମୋ ସ୍ୱାମୀ ବହୁତ ବିକଳ ହେଉଥିଲେ। ଏତେ ଜଗନ୍ନାଥକୁ ସେ ଡାକୁଥାଏ, ଭକ୍ତି କରୁଥାଏ, ସେ ପ୍ରାର୍ଥନା କରୁଥାଏ, ତାକୁ କାହିଁକି ଭଗବାନ ଏତେ ଦଣ୍ଡ ଦେଲେ? ଦେଇକି ସେଇଠି ଭଗବାନ ଏରକ ଦେଖ, ମୁଁ ପୁରା 30 ଦିନ ଚାଲିଗଲା ପରେ, 5 ଦିନ ଚାଲିଗଲା, 5 ଦିନ ଗଲା ପରେ ମୁଁ ସ୍ମରଣ ଶକ୍ତି ଯାକ ଫେରି ପାଇଲି। ସବୁ ଶକ୍ତି ମୋତେ ଦେଇଛନ୍ତି ପ୍ରଭୁ ମୋତେ। ଦେଇକି ସେଇଠୁ ମୁଁ ଆସିଲି, ମୋତେ ଡିସଚାର୍ଜ କରାଗଲା। ଦେଇକି ଆସିଲି, ଘରକୁ ଫେରି ଆସିଲି। ଘରକୁ ଫେରି ଆସିଲା ପରେ, ଘରକୁ ଫେରି ଆସିଲି ପରେ କିଛି
ମା, ଏବେ ଦେହପାଳ ଭଲ ଅଛି ଟି?
ହଁ, ଭଲ ହେଇଛି ମୁଁ ତ।
ଭଲ ଅଛ ଟି?
ଭଲ ପୁରା ଅଛି।
ପୁରା ଭଲ ଅଛ ଟି? ହଁ, ଆଉ କିଛି ଏବେ ଦେହପାଳ କିଛି
ଭଲ ନାହିଁ। ମୁଁ ସେଇ ଆସିବି ବୋଲି ମୋତେ ବିଚଳିତ ସମସ୍ତେ କହିଲେ, ଇଏ ଟ୍ରେନ୍ ବାତିଲ ହେଇଛି, ତୁମର ଯାଇପାରିବନି। ମୋ ବ୍ରେନ୍ଟା କିସ ହେଇଗଲା ନା, ମୁଁ ଜଗନ୍ନାଥ କତି ମୁଁ ଯିବି ନିଶ୍ଚୟ।
ଭୋଲ୍ଟେଜ ଥିଲା ଆଉ ହଁ, କୁହ କୁହ କୁହ।
ପୁରା ପୁରା
ନାଇଁ, ଏବେ ତମର ଦେହପାଳ ଭଲ ଅଛି ନା?
ପୁରା ଠିକ୍ ଅଛି।
ପୁରା ଠିକ ଅଛି। ଏଇଲେ ଚାହିଁଲେ ଦୌଡ଼ିଯିବ ପୁରା ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବା ଭିତରକୁ, ନାଇଁ?
ହଁ।
ଆଚ୍ଛା, ହଉ।
ମୁଁ ଦର୍ଶନ କରିକି ଆଇଛି।
କରିସାରିଲଣି?
ହଁ, ପୁରା ଗୋଟେ ବେଳେ ମୁଁ ବଇଛି ଠାକୁରକୁ ଦର୍ଶନ କରିବା ପାଇଁ।
ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରିକି ଆସିଲେଣି?
ହଁ।
ଆଜି ମଙ୍ଗଳ ଆଳତୀ ଦର୍ଶନ ହେଲା।
ଶେଷ, ସବୁ ଶେଷ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ମୁଁ ବିଶ୍ୱାସ କରେ। ମୁଁ ଠାକୁରକୁ ଡାକେ, ପ୍ରାର୍ଥନା କରେ, କାନ୍ଦେ। ସେଇଠି ମୋତେ ମୋ କଥା ବି ଶୁଣନ୍ତି। ଯେ କଥା କହିଛି ସେ କଥା ସେ ଶୁଣିଛନ୍। ସବୁ କଥା, ପ୍ରତ୍ୟେକ କଥା ସେ ମୋତେ ମାର୍ଗ ଦେଖିଛନ୍, କୃପା ଦେଇଛନ୍ତି।
ଦେଇଛନ୍ତି ତ?
ହଁ, ସବୁ ଦେଇଛନ୍ତି।
ହଉ, ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ, ଧନ୍ୟବାଦ।